କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଗ୍ରୀନ୍ ଇଣ୍ଡିଆ ଗ୍ରୁପ ଆଜିର 76ତମ ସ୍ୱାଧୀନତା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଛି। ଗ୍ରୁପର ପ୍ରତିଷ୍ଠାତା ଗୋପେଶ୍ୱର ଗରଡ଼ାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ଭାଷାର ଉନ୍ନତି ପାଇଁ ଛବିଳ ମଧୁ ବର୍ଣ୍ଣବୋଧ ବହି ସହ ବିଭିନ୍ନ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ସ୍ଥାନୀୟ ମିଶନ ବୋର୍ଡିଂଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଝିନ ହିକକା, ସମ୍ମାନିତ ଅତିଥି ଭାବେ କୌଶଲ୍ୟା ହିକକା ଓ ଶିକ୍ଷକ ଇସାକ ୱାଡେକାଙ୍କ ପ୍ରମୁଖ ଯୋଗ ଦେଇଥିଲେ। ମିଶନ ବୋର୍ଡିଂରେ ରହି ପାଠ ପଢୁଥିବା ପ୍ରଥମରୁ ପଞ୍ଚମ ଯାଏଁ 32 ଜଣ ଛାତ୍ରଛାତ୍ରୀଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ, ଖାତା, ପେନ୍, ପେନସିଲ, କଟର, ରବର ଓ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ 62 ଜଣ ଛାତ୍ରଛାତ୍ରୀଙ୍କୁ ଖାତା ଓ ପେନ୍ ବଣ୍ଟନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ପାଠ ପ୍ରତି ରୁଚି ଦେଖି କିପରି ନିଜ ଅଞ୍ଚଳକୁ ଶିକ୍ଷିତ କରିବେ ଓ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ତାହା ଉପରେ ଅତିଥିମାନେ ବୁଝାଇବା ସହ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଓଡ଼ିଆ ଭାଷାର ଉନ୍ନତି ପାଇଁ ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହି ପଢ଼ିବା ନିହାତି ଦରକାର ବୋଲି କହିଥିଲେ। ଏହି ବଣ୍ଟନ ସମୟରେ ବେଣୁ ସୁଚେନ ଓ ସୁଭାଷ ମାଝୀ ସହଯୋଗ କରିଥିବା ବେଳେ ଜାକିନ ହୁଇକା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।